ଆଜିର ଆଲୋଚନା ଏକ ପରିବାର ଭିତ୍ତିକ। ପବିତ୍ର ବାଇବଲ କୁହେ, ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥାଏ, ମାତ୍ର ଅଜ୍ଞାନୀ ସ୍ତ୍ରୀ ସ୍ୱହସ୍ତରେ ତାହା ଭାଙ୍ଗି ପକାଏ। ଏଠାରେ ଗୁନ୍ଥିବା ଅର୍ଥ ସଜାଡ଼ିବା, ଏକାଠି କରିବା ଅବା ଗଢ଼ିବା ଥାଏ, ଯାହା ଏକ ଜ୍ଞାନବତୀ ସ୍ତ୍ରୀର ଆଚରଣ ଓ ବ୍ୟବହାରରୁ ସମ୍ଭବ ହୋଇଥାଏ। ପରିବାର ସହିତ ମିଳିମିଶି ଚଳିବା ଜ୍ଞାନବତୀ ସ୍ତ୍ରୀର ଏକ ଗୁଣ ହୋଇଥାଏ, ମାତ୍ର ଅଜ୍ଞାନୀ ସ୍ତ୍ରୀ ଏହି ସମସ୍ତ କାର୍ଯ୍ୟର ବିପରୀତ କରିଥାଏ। ଜ୍ଞାନୀ ସଲମନ କୁହନ୍ତି, ଜ୍ଞାନବତୀ ସ୍ତ୍ରୀ ଉତ୍ତମତା, ଦକ୍ଷତା ଏବଂ କ୍ଷମତାରେ ପରିପୂର୍ଣ୍ଣ ହୋଇଥାଏ। ତେବେ ଆସନ୍ତୁ ଯିବା, ଦେଖିବା ଆଜିର ଆଲୋଚନାକୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଉଷା ଦେ। ଅନେକ ଥର ଆପଣମାନଙ୍କୁ ଏହି ଷ୍ଟୁଡ଼ିଓରେ ଭେଟିଛି। ଆଜି ମୋ ସହିତରେ ଅଛନ୍ତି ଜଣେ ନୂଆ ଭଉଣୀ, ଶ୍ରୀମତୀ ଶ୍ରୀଲତା ପ୍ରଧାନ। ଡକ୍ଟର ସନ୍ଦୀପ ପ୍ରଧାନଙ୍କର ସେ ସହଧର୍ମିଣୀ, ଜଣେ ଉତ୍ତମ ଗୃହିଣୀ ଏବଂ ସମାଜ ତଥା ଆମ ମଣ୍ଡଳୀର ଜଣେ ସୁଦକ୍ଷା ନେତ୍ରୀ। ଆଜିର ଆଲୋଚନା ବିଷୟ ଜ୍ଞାନୀ ରାଜା ସଲମନ, ତାଙ୍କର ଗୋଟିଏ ଉକ୍ତିଟିଏ, ଯାହାକି ଆଜିର ସମାଜ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ସେଇ ଉକ୍ତିଟି ହେଲା, ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥଇ, ମାତ୍ର ଅଜ୍ଞାନ ସ୍ୱହସ୍ତରେ ତାହା ଭାଙ୍ଗି ପକାଏ। ତେବେ ଶ୍ରୀଲତା, ଜ୍ଞାନବତୀ ସ୍ତ୍ରୀ ଗୃହ ଗୁନ୍ଥଇ।
ବର୍ତ୍ତମାନ ସମାଜରେ ଯେଉଁପରି ପରିବାର ଆମେ ଦେଖୁଛୁ, ଆଗକାଳରେ ଥିଲା ଯୌଥ ପରିବାର, କିନ୍ତୁ ବର୍ତ୍ତମାନ ସମୟରେ ଏକାନ୍ନ ପରିବାର। ସେମାନଙ୍କର ବାପା, ମା, ଛୁଆ, ସେଇ ପରିବାରକୁ ଯେତେବେଳେ ନେଇ ସେମାନେ ଚାଲିଛନ୍ତି, ଆଉ ଉଭୟ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଚାକିରି କରୁଛନ୍ତି। କିନ୍ତୁ ପୂର୍ବବର୍ତ୍ତୀ ସମୟରେ ସେହିପରି ନଥିଲା। ଯୌଥ ପରିବାରରେ ଅନେକ ଗୁଡ଼ିଏ ଲୋକ ରହୁଥିଲେ, ମା ମାନେ ଅଳ୍ପ ଶିକ୍ଷିତା ଥିଲେ, ଅନେକ ଗୁଡ଼ିଏ ପିଲାମାନଙ୍କୁ ନେଇ ସେମାନେ ସେମାନଙ୍କର ପରିବାର ଗଠନ କରୁଥିଲେ। ଯଦି ବା ସେମାନେ ଅଳ୍ପ ଶିକ୍ଷିତା ଥିଲେ, ତଥାପି ସେମାନେ ପୂର୍ଣ୍ଣ ମାତ୍ରାରେ ପୂର୍ଣ୍ଣ ହୃଦୟରେ ଇଚ୍ଛା କରୁଥିଲେ କି ତାଙ୍କ ପିଲାମାନଙ୍କୁ ଯେପରି ଐଶ୍ୱରିକ ଗୁଣରେ ସେମାନେ ବଳିଷ୍ଠ କରନ୍ତୁ। ଆଚ୍ଛା ଦିଦି, କୁହନ୍ତୁ ତ, ଜ୍ଞାନବତୀ ସ୍ତ୍ରୀ କିଏ ଆଉ କିପରି ତାର ସେ ଗୃହ ଗୁନ୍ଥଇ?
ଗୃହ ଗୁନ୍ଥିବା, ଗୁନ୍ଥିବା ମାନେ ନିର୍ମାଣ କରିବା। ସ୍ତ୍ରୀ ଘର ଯେଉଁ କାନ୍ଥ ବାଡ଼ ସେସବୁ ତିଆରି କରେନି, କିନ୍ତୁ ପରିବାରକୁ ଶାନ୍ତି ଶୃଙ୍ଖଳା ଏଇସବୁ ସୁନ୍ଦର ପରିବାରଟିଏ, ଶାନ୍ତ ପରିବାରଟିଏ ଗଢ଼େ କିଏ ନା ମା ଆଉ ଗୃହିଣୀ। ଆଉ ସେଇ ମା ଆଉ ଗୃହିଣୀ ଯଦି ଜ୍ଞାନବତୀ, ତାର ଜ୍ଞାନ ନଥିବ, ଜ୍ଞାନ କହିଲେ ଜଗତର ତ ଜ୍ଞାନ, ଅନେକ ପାଠ ପଢ଼ିକିରି ବର୍ତ୍ତମାନ ଜଗତର ଜ୍ଞାନ ସେମାନେ ଆହରଣ କରୁଛନ୍ତି। ଜଗତର ଜ୍ଞାନ ସହିତ ଐଶ୍ୱରିକ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ, ଏଇସବୁ ଯେଉଁ ସ୍ତ୍ରୀର, ଯେଉଁ ମାର ଗୃହିଣୀ ହିସାବରେ ତାର ଥାଏ, ସିଏ କ'ଣ କରେ? ତା ଗୃହକୁ ସେ ଶୃଙ୍ଖଳିତ କରେ, ଶାନ୍ତ କରେ, ସମସ୍ତଙ୍କ ପ୍ରତି ଉତ୍ତମ ସ୍ନେହ, ପ୍ରେମ, ସୌହାର୍ଦ୍ଦ୍ୟ, ଗୁରୁଜନମାନଙ୍କ ପ୍ରତି ଭକ୍ତିଭାବ, ଏଇସବୁ ଦେଇ ତାର ଗୋଟିଏ ସୁନ୍ଦର ପରିବାରଟିଏ ସେ ଗଢ଼େ। ଆଉ ସେ ପରିବାର ସହଜରେ ଭାଙ୍ଗିଯାଏନି। ତେବେ ଗତ ଆଗ ସମୟର ଯେଉଁ ପରିବାର ସବୁ ଯୌଥ ପରିବାର, ତୁମେ ଜାଣିଥିବ ଶ୍ରୀଲତା, ଯୌଥ ପରିବାରରେ କିଭଳି ଭାବରେ ମା ମାନେ ତାଙ୍କର ଘର ଚଳଉଥିଲେ। ବର୍ତ୍ତମାନ ତ ଏକକ ପରିବାର, ତେବେ ଆଗ ଥିଲା ଯୌଥ ପରିବାର, ଏକାନ୍ନବତୀ ପରିବାର। ସେଇ ପରିବାର କଥା ତୁମେ କ'ଣ ଜାଣିଛ ଟିକେ କୁହ।
ଯେପରିକି ଦିଦି, ଆଗରେ ଯୌଥ ପରିବାରରେ ରହୁଥିଲେ, ମା ମାନେ ଅଳ୍ପ ଶିକ୍ଷିତା ଥିଲେ, ଅନେକ ଗୁଡ଼ିଏ ସନ୍ତାନ ସନ୍ତତି ସେମାନଙ୍କ ପାଖରେ ରହୁଥିଲା। ଯେପରିକି ମହାତ୍ମା ଗାନ୍ଧୀଙ୍କ ମାତା, ଲାଲବାହାଦୁର ଶାସ୍ତ୍ରୀଙ୍କ ମାତା, ସେମାନେ ଅଳ୍ପ ଶିକ୍ଷିତା ଥିଲେ।
ହଁ, ତାଙ୍କର ଶାଶୁ ଶ୍ୱଶୁର ଅନ୍ୟାନ୍ୟମାନେ ବି ବହୁତ ବହୁ କୁଟୁମ୍ବୀ ସେମାନେ ଥିବେ।
ନିଶ୍ଚୟ ନିଶ୍ଚୟ, କିନ୍ତୁ ସେମାନେ ତାଙ୍କର ପିଲାମାନଙ୍କୁ, ସନ୍ତାନମାନଙ୍କୁ ଗୋଟେ ସୁଦୃଢ଼ ମୂଳଦୁଆ ଦେଇ ଦେଶ ପାଇଁକା ସେମାନେ ଠିଆ କଲେ। ସେଇ ନାଗରିକମାନଙ୍କୁ ଆଜି ଦେଶ ଭୁଲି ପାରିବନି।
ପ୍ରକୃତରେ ତାଙ୍କର ସେବା, ତାଙ୍କର ଉତ୍ସର୍ଗ ଦେଶ ବା ଆମେ କେବେ ଭୁଲି ପାରିବାନି। ଉତ୍ତମ ମା ସେମାନେ ଦେଶ ପାଇଁ ସେମାନଙ୍କୁ ଗଢ଼ିଥିଲେ। ତେବେ ବର୍ତ୍ତମାନ ଯେଉଁ ଆମେ ଦେଖୁଛୁ, ଆମର ଝିଅମାନେ ସମସ୍ତେ ପାଠ ପଢ଼ୁଛନ୍ତି, ସବୁକିଛି IT ସେକ୍ଟରରେ, ମେଡ଼ିକାଲରେ, ଏପରିକିରି ଉଡ଼ାଜାହାଜ ଚଳେଇବାରେ, ଟ୍ରେନ୍ ଚଳେଇବାରେ, କେଉଁଥିରେ ସେମାନେ କମ୍ ନୁହନ୍ତି। ତେବେ ଯେତେବେଳେ ସେଇଭଳି ଝିଅଟି ଏତେ ଉଚ୍ଚ ଶିକ୍ଷିତା ହେଇ ହବ, ସେତେବେଳେ ସେ ନିଶ୍ଚୟ କାମ କରିବ, ଚାକିରିଆ ସେ ହବ। ଚାକିରିଆ ହେଲା ପରେ ଯେତେବେଳେ ସେ ବିବାହ କରେ, ସେଇ ପରିବାରରେ ନିଶ୍ଚିତରେ ଅନେକ ସମସ୍ୟା ସବୁ ଉପୁଜିଥାଏ। ଶ୍ରୀଲତା, ସେଇ ସବୁ ସମସ୍ୟା କ'ଣ କ'ଣ, ତୁମେ କ'ଣ ଜାଣିଛ? ସେଇ ଯେଉଁ ଚାକିରିଆ ଗୋଟିଏ ଏକକ ପରିବାରର ଯେଉଁ ମା ବୁଦ୍ଧି ଜ୍ଞାନ ଥାଇ ତାର ପରିବାର ସେ କିଭଳି ଭାବରେ ଚଳାଇଥାଏ?
ହଁ ଦିଦି, ଚାକିରି କରିବା ଆଜିର ସମାଜରେ କିଛି
ଏଟା ଆବଶ୍ୟକ।
ଆବଶ୍ୟକ।
ଆବଶ୍ୟକ ସେଟା।
ପାପକର୍ମ ନୁହଁ। କିନ୍ତୁ ଚାକିରି ଜୀବନ ପରେ ଯେତିକି ସମୟ ସେମାନେ ପାଆନ୍ତି, ତାକୁ ଉତ୍ତମ ଭାବରେ ପରିଚାଳିତ କରିବା, ଈଶ୍ୱରୀୟ ଜ୍ଞାନରେ ତାକୁ କଢ଼େଇ ନେବା, ସେଇଟା ବଡ଼ ବିଷୟ। ଯେପରି ଜ୍ଞାନୀ ସଲୋମନ ଲେଖିଛନ୍ତି ହିତୋପଦେଶ 2:6ରେ, ଯେହେତୁ ସଦାପ୍ରଭୁ ଜ୍ଞାନ ଦିଅନ୍ତି, ତାହାଙ୍କ ମୁଖରୁ ଜ୍ଞାନ ଓ ବୁଦ୍ଧି ନିର୍ଗତ ହୁଏ। ସେଇ ଜ୍ଞାନଟା ଆମର ଜାଗତିକ ଜ୍ଞାନ ସଙ୍ଗେ ସଙ୍ଗେ ଆମକୁ ଐଶ୍ୱରିକ ଜ୍ଞାନ ନେଇ ଏଇ ଜଗତରେ ଚଳିବାକୁ ପଡ଼ିବ। ସେଥିପାଇଁକା ଆଜିର ଯେଉଁ ସମାଜ ବହୁତ ଆଡ଼ଭାନ୍ସ, ସେମାନେ ଐଶ୍ୱରିକ ଜ୍ଞାନକୁ ବହୁତ ନ୍ୟୁନ ଭାବୁଛନ୍ତି।
ସମୟ ନଥାଏ ତାଙ୍କ ପାଖରେ।
ସମୟ,
ତାଙ୍କ ପାଖରେ ଯେତେବେଳେ ସେ ଚାକିରି କ୍ଷେତ୍ରରୁ ଆସନ୍ତି, ଘରର ସନ୍ତାନମାନଙ୍କର ଏତେ ପ୍ରକାର କାର୍ଯ୍ୟ, ସେମାନେ କ୍ଳାନ୍ତ ଶ୍ରାନ୍ତ ହେଇକିରି କ'ଣ ହୁଏ ନା, ପ୍ରକୃତରେ ଦୁଇ ଜଣ ଚାକିରିଆ, ସ୍ୱାମୀ ସ୍ତ୍ରୀ ଉଭୟ ଚାକିରିଆ, କେହି କାହାକୁ ସମୟ ଦେବାକୁ ସେମାନେ ଇଚ୍ଛା କରନ୍ତିନି। ଫଳରେ କ'ଣ ହୁଏ, ତାଙ୍କର ମତ ପାର୍ଥକ୍ୟ ହୁଏ। ଆଉ ମତ ପାର୍ଥକ୍ୟ ଏତେ ବଢ଼ିଯାଏ ଯେ କ'ଣ ହୁଏ ନା ପରିବାରଟି ଭାଙ୍ଗିଯାଏ। ଯେଉଁ ପରିବାରରେ ସ୍ତ୍ରୀଟି ଘରକୁ ଗୁନ୍ଥେ, ସେଠି କ'ଣ ହୁଏ ନା ପରିବାରଟି ଭାଙ୍ଗିଯାଏ, ଭଗ୍ନ ପରିବାର। ଶ୍ରୀଲତା, ଭଗ୍ନ ପରିବାର ହେଲେ ସମାଜ କେତେ କଳୁଷିତ ହୁଏ। ସେଇ ଭଗ୍ନ ପରିବାରର ଯେଉଁ ସନ୍ତାନମାନେ, ସେମାନଙ୍କର ସମସ୍ୟା ଅତୀବ କଷ୍ଟକର। ତେବେ ବାଇବଲ ଏ ବିଷୟରେ ବୁଦ୍ଧିମତୀ ନାରୀମାନଙ୍କର ବିଷୟରେ କ'ଣ କହେ, ତୁମେ କିଛି ଜାଣିଛ କି?
ବୁଦ୍ଧିମତୀ ନାରୀର ଉଦାହରଣ ତ ଅନେକ ଅଛି ଦିଦି ବାଇବଲରେ। କିନ୍ତୁ ଆମେ ଯଦି ଅବିଗଲ କଥା ଦେଖିବା, ଅବିଗଲ ଗୋଟେ ଏପରି ନାରୀ ଥିଲା ଯିଏକି ତାର ନିଜ ଜୀବନ ବଞ୍ଚେଇବା ସଙ୍ଗେ ସଙ୍ଗେ ତାର ବଂଶର ଜୀବନ ବି ବଞ୍ଚେଇଥିଲା।
ତାର ବୁଦ୍ଧି, ବହୁତ ବୁଦ୍ଧି, ଥିଲା।
ବୁଦ୍ଧି, ତାର ବୁଦ୍ଧିମତୀ। ସେ ସୁନ୍ଦରୀ ଥିବା ସଙ୍ଗେ ସଙ୍ଗେ ତାର ବୁଦ୍ଧିର ପ୍ରଚୁରତା ମଧ୍ୟ ଆମେ ଦେଖିବାକୁ ପାଉ ବାଇବଲରେ। ଆଉ ସେ ଯେତେବେଳେ ଦାଉଦ, ବାଇବଲରେ ଏପରି ଲେଖାଯାଏ, ଯେତେବେଳେ ଦାଉଦ କ୍ଷୁଧାର୍ତ ଥିଲେ ଆଉ ତାଙ୍କ ସ୍ୱାମୀ, ଅବିଗଲଙ୍କର ସ୍ୱାମୀ ନାବଲକୁ ଆସି କିଛି ଖାଦ୍ୟ ମାଗିଥିଲେ, ନାବଲ ତାଙ୍କ ପ୍ରତି ଖାଦ୍ୟ ତ ଦେଇନଥିଲେ, ତା ଛଡ଼ା ତାଙ୍କୁ ଭର୍ତ୍ସନା କରିଥିଲେ ଦାଉଦଙ୍କୁ। ଦାଉଦ ଏତେ କ୍ରୋଧିତ ହେଇଯାଇଥିଲେ, ସେ ଇଚ୍ଛା କରିଥିଲେ ନାବଲକୁ ହତ୍ୟା କରିବେ ଏବଂ ନାବଲଙ୍କ ପୁରା ପରିବାରକୁ ନଷ୍ଟ କରିବେ। କିନ୍ତୁ ଏହି ଖବର ପାଇବା ମାତ୍ରେ ତାଙ୍କ ସ୍ତ୍ରୀ ଅବିଗଲ, ନାବଲଙ୍କର ସ୍ତ୍ରୀ ଅବିଗଲ ଦୌଡ଼ି ଯାଇଥିଲେ ଦାଉଦଙ୍କ କତିକି, ଅନେକ କିଛି ଖାଦ୍ୟ ନେଇ ଧରିଥିଲେ ଏବଂ ତାଙ୍କର ନମ୍ରତା ପ୍ରଦର୍ଶନ କରି ତାଙ୍କୁ ଭୂମିଷ୍ଠ ପ୍ରଣାମ କରି ତାଙ୍କର ଏଇ ଯେଉଁ କ୍ରୋଧିତ ମନକୁ ସେ ଶାନ୍ତ କରିଥିଲେ।
ପ୍ରଶମିତ କରିଥିଲେ।
ତ ଅବିଗଲଙ୍କର ବୁଦ୍ଧିମତାର ପରିଚୟ ସେ ଦେଇକିରି ତାଙ୍କର ସ୍ୱାମୀଙ୍କ ଜୀବନକୁ ମୃତ୍ୟୁମୁଖରୁ ଏବଂ ତାଙ୍କ ପରିବାରର ନାଶ ହେବାରୁ ରକ୍ଷା କରିଥିଲେ।
ରକ୍ଷା କରିଥିଲେ। ସତରେ ଅବିଗେଲ ସଦାପ୍ରଭୁଙ୍କୁ ଭୟ କରୁଥିଲେ।
ତେଣୁକରି ବୁଦ୍ଧି ଜ୍ଞାନ ବଳରେ ଆଉ ତାଙ୍କର ନମ୍ରତାର କଥାବାର୍ତ୍ତା ଆଉ ତାଙ୍କର ପରିବାରକୁ, ତାଙ୍କ ସ୍ୱାମୀର ଜୀବନକୁ ରକ୍ଷା କରିଥିଲେ।
ହଁ ଦିଦି।
ଆଉ ତାପରେ ମୁଁ ଜାଣିଛି ଅବିଗଲ ଦାଉଦଙ୍କର ସେ ରାଣୀ ହେଇପାରିଥିଲେ।
ନିଶ୍ଚୟ।
ତେବେ ଅଜ୍ଞାନ ସ୍ୱହସ୍ତରେ ତାହା ଭାଙ୍ଗି ପକାଏ। ତେବେ ଅଜ୍ଞାନ, ଯାହାର ଜ୍ଞାନ ଅଛି ତଥାପି ନିଜ ସ୍ୱହସ୍ତରେ ଭାଙ୍ଗି ପକାଏ। ତାମାନେ ନିଜ ସୁବିବେଚନାରେ ଆଉଜି ପଡ଼ିକିରି ଯେତେବେଳେ ଗୋଟେ ନାରୀ ଈଶ୍ୱରଙ୍କ ଉପରେ ନିର୍ଭର କରେ ନାହିଁ, ପରିବାରର ସମାଜର ଯେଉଁ ଆବଶ୍ୟକତା ତାକୁ ନ ଦେଖି ନିଜର ଗର୍ବ ଆଚରଣ ଯୋଗୁଁ ପରିବାରକୁ ଭାଙ୍ଗି ପକାଏ। ସେମିତି ଗୋଟିଏ ଉଦାହରଣ କିଛି ତୁମେ କିଛି ଜାଣିଛ କି ଶ୍ରୀଲତା ଭଉଣୀ?
ନିଶ୍ଚୟ ଦିଦି। ଆହାବ ଜଣେ ରାଜା ଥିଲେ, ତାଙ୍କର ସ୍ତ୍ରୀ ଜିଜେବେଲ ରାଣୀ। ରାଣୀ ପଦରେ ଥାଇକିରି ମଧ୍ୟ ସେ ତାଙ୍କର ପରିଚୟ ଗୋଟେ ଗର୍ବୀ ରାଣୀ ଭାବରେ ଦେଇଛନ୍ତି, ଉଦ୍ଧତ ପ୍ରକୃତିର ରାଣୀ ଭାବରେ ଦେଇଛନ୍ତି।
ଉଦ୍ଧତ ପ୍ରକୃତି।
ଆଉ ସେ ତାହା କରିବା ଦ୍ୱାରା ସେ ନିଜର ମୃତ୍ୟୁର କାରଣ ହେଇଥିଲେ ଏବଂ ତାଙ୍କ ସ୍ୱାମୀଙ୍କର ମଧ୍ୟ ମୃତ୍ୟୁର କାରଣ ହେଇଥିଲେ। କିନ୍ତୁ ଅପରପକ୍ଷରେ ଆମେ ଯେତେବେଳକୁ ଦେଖୁ ଋତ, ନୟମୀଙ୍କର ବୋହୂ, ଦୁଇ ବୋହୂ ଥିଲେ, ଅର୍ପା ଆଉ ଋତ। ଜଣେ ତାଙ୍କୁ ଛାଡ଼ି ଚାଲିଗଲା, କିନ୍ତୁ ଋତ ତାଙ୍କର ଜ୍ଞାନ ବଳରେ, ବୁଦ୍ଧି ବଳରେ, ତାଙ୍କ ଐଶ୍ୱରିକ ଶକ୍ତି ବଳରେ ସେ ତାଙ୍କ ଶାଶୁଙ୍କ ପ୍ରତି ସଦୟା ବହି ତାଙ୍କ ସହିତ ଲାଗି ରହିଲେ। ଏବଂ ଆମେ ଜାଣିଛୁ ତାଙ୍କର କାର୍ଯ୍ୟ ଦ୍ୱାରା, ତାଙ୍କର ପରିଶ୍ରମ ଦ୍ୱାରା,
କଠିନ ପରିଶ୍ରମ। ବାଧ୍ୟତା, ଶାଶୁର ବାଧ୍ୟତା।
ବାଧ୍ୟତା ଦ୍ୱାରା ସେ ତାଙ୍କର ନିଜର ଜୀବନକୁ ଅତି ଉଚ୍ଚତର ସୀମାକୁ ନେଇଯାଇଥିଲେ। ଆଉ ଋତଙ୍କର ବଂଶଧରରୁ ହିଁ ଆମ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେଇଥିଲା। ଏହା କେତେ ସୌଭାଗ୍ୟର ବିଷୟ ନୁହେଁ କି?
ନିଶ୍ଚିନ୍ତରେ। ଋତ ଈଶ୍ୱରଙ୍କୁ ଚିହ୍ନି ନଥିଲେ, ଜାଣିନଥିଲେ, ଇସ୍ରାଏଲିଆ ସେ ନଥିଲେ, ଈଶ୍ୱରଙ୍କର ପରିଚୟ ସେ ପାଇନଥିଲେ, କିନ୍ତୁ ପାଇଥିଲେ ଈଶ୍ୱରଙ୍କୁ ସେ ଜାଣିଥିଲେ ଶାଶୁ ନୟମୀଙ୍କ ଠାରୁ। ତେବେ ସେଇ ନୟମୀ ଯେତେବେଳେ ବିଧବା ସେ ହେଇଗଲେ, ସେତେବେଳେ ତାଙ୍କର ଶାଶୁର ସେବା ଯତ୍ନ କରି ଆଉ ଶାଶୁଙ୍କର ସମସ୍ତ କଥା ବାଧ୍ୟ ହୋଇ ସେ ପରିଶ୍ରମ କଲେ। ଆଉ ପରିଶ୍ରମ କରିବାରୁ ନିଜର ବିଧବା ସେ ଆଉ ନ ହୋଇ ଆଉ ସେଇ ଦେଶର ଯିଏ ସର୍ବୋଚ୍ଚ ଧନୀ ବ୍ୟକ୍ତି ବୟଜଙ୍କୁ ସେ ବିବାହ କରିଥିଲେ। ଆଉ ଯଦ୍ୱାରା ସେ କ'ଣ କରିଥିଲେ ନା ତାଙ୍କର ଜ୍ଞାନ, ତାଙ୍କର ବୁଦ୍ଧି, ତାଙ୍କର ନମ୍ରତା ଏସବୁ ଦ୍ୱାରା ସେ କ'ଣ କଲେ ନା ଈଶ୍ୱରଙ୍କର ଦୃଷ୍ଟିରେ ମଧ୍ୟ ଆଶୀର୍ବାଦର କାରଣ ହେଇଥିଲେ।
ହଁ ଦିଦି, ଆମେ ଯଦି ଏଇ ତାର ଅପୋଜିଟ୍ରେ, ଆମେ ଯଦି ତାର ବିପରୀତରେ ଆମେ ଯଦି ରିବିକାଙ୍କର ଦେଖିବା, ରିବିକା ଏପରି ଗୋଟେ ବୋହୂ ଥିଲେ କି ପ୍ରାର୍ଥନା ଦ୍ୱାରା ତାଙ୍କ ଶ୍ୱଶୁର ତାଙ୍କୁ ପାଇଥିଲେ। କିନ୍ତୁ ସେ ତାଙ୍କ ଗୃହକୁ ତୋଳି ଧରିଲେ କି ନା? ସେ ତାଙ୍କର ସ୍ୱାର୍ଥପରତା ଯୋଗୁଁ, ସେ ତାଙ୍କ ପୁତ୍ର ଜାକୁବକୁ ଅଧିକ ସ୍ନେହ କରିବା ଯୋଗୁଁ ସେ ତାଙ୍କୁ ମିଥ୍ୟା କହିବା ଶିଖେଇଲେ ପୁତ୍ରକୁ, ଆଉ ପୁତ୍ରକୁ ଠକିବାର ଶିଖେଇଲେ ରିବିକା। ପିତାଙ୍କୁ କିପରି ଠକିବ ରିବିକା ମା, ସେ ତାଙ୍କ ଜାକୁବ ତାଙ୍କ ମାଆଙ୍କଠୁ ଶିଖିଲେ। ଆଉ ତା ଦ୍ୱାରା କ'ଣ ହେଲା ନା ଏଷଙ୍କର ସବୁ ଆଶୀର୍ବାଦ ସିନା ପାଇଲେ ଜାକୁବ, କିନ୍ତୁ ଦୁଇ ଭାଇ ମଧ୍ୟରେ ଶତ୍ରୁତା ବଢ଼ି ଉଠିଲା, ସେ ଭାଙ୍ଗିଗଲା।
ଘରଟା
ଯେଉଁଟାକି ରିବିକା ଅତି ସୁନ୍ଦର ଭାବରେ ଦୁଇ ପୁଅଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ କରିପାରିଥାନ୍ତେ, କିନ୍ତୁ ରିବିକାଙ୍କ ଦ୍ୱାରା ସେଇ ଭଗ୍ନ ପରିବାର ସେ ନିଜ ହାତରେ ସେଇଟାକୁ ଗଢ଼ି ତୋଳିଲେ।
ଜଣେ ବିଧବା ନାରୀ ଈଶ୍ୱରଙ୍କୁ ଚିହ୍ନି ନଥିଲେ, ଜାଣିନଥିଲେ, କିନ୍ତୁ ଈଶ୍ୱରଙ୍କର ପରିଚୟ ପାଇଥିଲେ ପରିବାରରେ ତାଙ୍କର ଶାଶୁ ନୟମୀଙ୍କ ଠାରୁ। ଆଉ ଯଦ୍ୱାରା କି ତାଙ୍କର ଯା ନୟମୀଙ୍କୁ ଛାଡ଼ି ଚାଲିଗଲେ, କିନ୍ତୁ ଋତ ଶାଶୁଙ୍କୁ ଧରି ରଖିଲେ, ଶାଶୁଙ୍କର ବାଧ୍ୟ ହେଲେ, ଶାଶୁଙ୍କର ଈଶ୍ୱରଙ୍କୁ ସେ ଈଶ୍ୱରଙ୍କ ନିକଟରେ ଆପଣାକୁ ସମର୍ପଣ କଲେ, କଠିନ ପରିଶ୍ରମ କଲେ, ଶାଶୁଙ୍କର ସମସ୍ତ କଥା ଶୁଣିକିରି ବାଧ୍ୟ ହୋଇକିରି ଏପରିକି ଶସ୍ୟ କ୍ଷେତ୍ରରେ ସେ ମଧ୍ୟ ମୂଲିଆଣୀର କାର୍ଯ୍ୟ କଲେ। ଆଉ ଯଦ୍ୱାରା ତାଙ୍କର ଏହିଭଳି ଜ୍ଞାନ, ଈଶ୍ୱର ପରାୟଣତା ଆଉ ବାଧ୍ୟତା ଦ୍ୱାରା ସେ ଗୋଟେ ସୁନ୍ଦର ଐଶ୍ୱରିକ ପରିବାର ସେ ଗଠନ କରିଥିଲେ। ତୁମେ ଜାଣିଛ ଶ୍ରୀଲତା, ଋତ କୋଉ ଭଳିଆ ଐଶ୍ୱରିକ ପରିବାର ଗଠନ କରିଥିଲେ?
ହଁ ଦିଦି, ତାଙ୍କରି ପରିବାରରୁ ଆମ ଯୀଶୁଖ୍ରୀଷ୍ଟ ଗ୍ରହଣ କରିଥିଲେ।
ଯୀଶୁଖ୍ରୀଷ୍ଟ ଋତଙ୍କ ପରିବାରରୁ ଜନ୍ମଗ୍ରହଣ କରିଥିଲେ।
ଜନ୍ମଗ୍ରହଣ
ନାରୀର ଜ୍ଞାନ, ବୁଦ୍ଧି, ଐଶ୍ୱରିକ ନମ୍ରତା, ପ୍ରାର୍ଥନା ଗୁଣ ଏଇ ସବୁ ତାକୁ ଈଶ୍ୱରଙ୍କର ଦୃଷ୍ଟିରେ ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ତାର ପରିବାରକୁ ମଧ୍ୟ ସୁନ୍ଦର ସୁଗଠିତ କରେ।
ପାତ୍ର ବନେଇଥିଲା। ସେହିପରି ଆମେ ହାନାଙ୍କ ବିଷୟ ମଧ୍ୟ ବାଇବଲରେ ପ୍ରାର୍ଥନାଶୀଳା ନାରୀ।
ହାନା, ହଁ, ପ୍ରାର୍ଥନାଶୀଳା।
ସେ ତାଙ୍କର ପୁତ୍ର ଅନେକ ବର୍ଷ ପରେ ପାଇଥିଲେ, ଅନେକ ଖେଦ କ୍ରନ୍ଦନ ପରେ ସେ ପାଇଥିଲେ ତାଙ୍କର ସେଇ ପୁତ୍ରଙ୍କୁ, ସାମୁଏଲ ତାଙ୍କ ନାମ। କୁହାଯାଏ ବାଇବଲରେ କି ଦାନା ଠାରୁ ବର୍ଷବା ପର୍ଯ୍ୟନ୍ତ ସେଇ ସମୟରେ ସେହିପରି ତାଙ୍କ ସାମୁଏଲଙ୍କ ପରି ଭବିଷ୍ୟତ ବକ୍ତା ନଥିଲେ। ଆଉ ସେ ତାଙ୍କର ଜୀବନ ପଛରେ କାହାର ପ୍ରାର୍ଥନା ଥିଲା? ଗୋଟେ ମାଆର ପ୍ରାର୍ଥନା ଥିଲା।
ମାର ପ୍ରାର୍ଥନା।
ସାମୁଏଲଙ୍କ ଜୀବନ ପଛରେ ତାଙ୍କ ମାଆଙ୍କର ମାନତର ପୂର୍ଣ୍ଣ ପ୍ରାର୍ଥନା ଥିଲା, କାରଣ ସେ ସେଇ ବିଷୟ ପ୍ରଭୁଙ୍କୁ ପ୍ରତିଜ୍ଞା କରି କହିଥିଲେ, ମାନତ କରି କହିଥିଲେ, ହେ ପ୍ରଭୁ, ଯଦି ମୋତେ ଗୋଟେ ପୁତ୍ର ସନ୍ତାନ ଦତ୍ତ ହୁଏ, ମୁଁ ତୁମ ନାମରେ ତାକୁ ଉତ୍ସର୍ଗ କରିବି। ଆଉ ସେ ତାଙ୍କର କଥା ରଖିଥିଲେ ମଧ୍ୟ। ତାଙ୍କ ମା ତାଙ୍କର ଯେତେବେଳେ ତାଙ୍କ ସ୍ତନତ୍ୟାଗ କଲେ, ତାଙ୍କ ପୁତ୍ର ଆଣିକିରି ମନ୍ଦିରରେ ଛାଡ଼ିଥିଲେ। ମନ୍ଦିରରେ ଖାଲି ଛାଡ଼ି ଦେଇନଥିଲେ, ତାଙ୍କ ପ୍ରତି ନିତ୍ୟ ନିତ୍ୟ ପ୍ରାର୍ଥନା ବି ତୋଳି ଧରୁଥିଲେ। ଆଉ ସେଇ ପ୍ରାର୍ଥନା ସାମୁଏଲଙ୍କ ଜୀବନରେ କାର୍ଯ୍ୟକାରିତା ହେଇଥିଲା। ସେହିପରି
ପ୍ରକୃତରେ ଶ୍ରୀଲତା, ଗୋଟିଏ ହାନା ଜଣେ ବନ୍ଧ୍ୟା ସ୍ତ୍ରୀ, ଆଉ ସନ୍ତାନ ନଥିବାରୁ ସେଇ ସମୟ ସମାଜରେ ଯେଉଁ ଲଜ୍ଜା, ଯେଉଁ ପ୍ରକାର ପରିବାରରେ ମଧ୍ୟ ବିଭିନ୍ନ ପ୍ରକାର କଟୁ କଥା, ପରିହାସ, ଏଇ ସବୁରେ ପରିବାରଟି ତାଙ୍କର ଦୁଃଖ କଷ୍ଟରେ ଥିଲା। କିନ୍ତୁ ହାନ୍ନାଙ୍କର ପ୍ରାର୍ଥନା, ଈଶ୍ୱରଙ୍କ ଠାରେ ବିଶ୍ୱାସ, ଆଉ ତଦ୍ୱାରା ହାନ୍ନା କ'ଣ କରିଥିଲେ? ଗୋଟିଏ ସୁନ୍ଦର ଭବିଷ୍ୟତ ବକ୍ତା ଆଉ ଶାସନ, ଇସ୍ରାଏଲର ପ୍ରଥମ ଶାସନକର୍ତ୍ତା ସାମୁଏଲଙ୍କୁ ସେ ଗଢ଼ି ପାରିଥିଲେ।
ସେହିପରି ଦିଦି, ଆଜିର ସମାଜରେ ଯଦି ଆଜିର ମା ମାନେ, ଆଜିର ଶିକ୍ଷିତା ନାରୀମାନେ ଯଦି ଈଶ୍ୱର ପରାୟଣତାରେ ନିଜ ଜୀବନ କାଟିବେ, ତାଙ୍କର ଯେତିକି ବି ସମୟ ପାଆନ୍ତୁ, ସେମାନେ ତାଙ୍କ ସମୟକୁ ଉପଯୁକ୍ତ ରୂପେ ବିନିଯୋଗ କରିବେ, ନିଶ୍ଚୟ ଆମ ସମାଜରେ ମଧ୍ୟ ଗୋଟେ ଗୋଟେ ଉତ୍ତମ ପରିବାର ଗଢ଼ି ଉଠିବ।
ହଁ, ନିଶ୍ଚିନ୍ତରେ। ଆମେ ଯେଉଁ ପଦଟି କହିଲୁ, ଈଶ୍ୱର ଜ୍ଞାନ ଦିଅନ୍ତି, ତାଙ୍କ ମୁଖରୁ ଜ୍ଞାନ ବୁଦ୍ଧି ନିର୍ଗତ ହୁଏ। ପ୍ରକୃତରେ ଏଇ ଯେଉଁ ବର୍ତ୍ତମାନର ଯେଉଁ ଭଗ୍ନ ପରିବାର, ସମାଜରେ ଅଧିକାଂଶ ଭଗ୍ନ ପରିବାର ସମାଜକୁ କଳୁଷିତ କରିଦେଉଛି। ସମାଜ ଯଦି କଳୁଷିତ ହେବ, ତେବେ ପରିବାର ଭଗ୍ନ ପରିବାର, ଭଗ୍ନ ପରିବାର ପାଇଁ ସମାଜ କଳୁଷିତ, ଆଉ ସମାଜ କଳୁଷିତ ହେଲେ ଦେଶରେ ମଧ୍ୟ ଅନେକ ସମସ୍ୟା। ଭଗ୍ନ ପରିବାର ଦ୍ୱାରା ସେଇ ଯେଉଁ ସନ୍ତାନମାନେ, ତୁମେ ଚିନ୍ତା କର, ସେଇ ସନ୍ତାନମାନେ ନା ସେ ବାପାର ହେବେ ନା ସେ ମାଆର ହେବେ, ପରିବାରଟି ଭଗ୍ନ, ଆଉ ସେମାନେ ନାନା ପ୍ରକାର ମନ୍ଦତା, କୁ ବାଟରେ ଅବାଟରେ ସେମାନେ ଯାଆନ୍ତି, ନିଶାସକ୍ତ, ନାନା ପ୍ରକାର ହତ୍ୟା। ବର୍ତ୍ତମାନ ସମାଜରେ ଏଇ ଭଗ୍ନ ପରିବାର ପାଇଁ ଯେତେ ପ୍ରକାର ଅପରାଧ, ହତ୍ୟା ଏଇ ସବୁ ଘଟୁଅଛି। ତେଣୁକରି ଚିନ୍ତା କର, ଆର ମୂଳରେ ଗୋଟିଏ ସୁସ୍ଥ ସମାଜ, ସଭ୍ୟ ସମାଜ ଗଠନ କରିବା ପାଇଁ ଆଧର ମୂଳରେ ଅଛି କିଏ ନା ପରିବାର। ପରିବାରର ମୂଳରେ ଅଛି କିଏ?
ଗୋଟିଏ ମା।
ଗୋଟିଏ ମା, ଜ୍ଞାନବତୀ, ପ୍ରଭୁ ପରାୟଣା ମା।
ଜ୍ଞାନବତୀ ମା।
ତେଣୁକରି ଗୋଟିଏ ସଭ୍ୟ ସମାଜ ଗଠନ କରିବା ପାଇଁ ଆଜିରେ ମା ମାନଙ୍କର, ନାରୀର, ଗୃହିଣୀର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ।
ପାଠ ପଢ଼ିବା ସଙ୍ଗେ ସଙ୍ଗେ ଅନେକ ପାଠ ସେମାନେ ପଢ଼ୁଛନ୍ତି, ଜ୍ଞାନ ଆହରଣ କରୁଛନ୍ତି। ଜ୍ଞାନ ଆହରଣ କରିବା ସଙ୍ଗେ ସଙ୍ଗେ ସେମାନଙ୍କର କ'ଣ ନା ଈଶ୍ୱରଙ୍କର ଚିନ୍ତା, ଆଧ୍ୟାତ୍ମିକ ଚିନ୍ତା ସମୟ ବାହାର କରି, ସମୟ ନଥିବ, ତେଣୁକରି ପରିବାରରେ କିଭଳି ଭାବରେ ନମ୍ର ବଶୀଭୂତ, ସ୍ୱାମୀ କହୁଥିବ ମୁଁ ବି କ୍ଳାନ୍ତ, ଆଉ ସ୍ତ୍ରୀ କହୁଥିବ ମୁଁ ବି କ୍ଳାନ୍ତ। ସନ୍ତାନମାନଙ୍କ ପାଇଁ ସମୟ ଦେବାକୁ ତାଙ୍କ ପାଖରେ ହାତରେ ସମୟ ନାହିଁ, ସେମାନଙ୍କ ପାଖରେ ବଳ ନାହିଁ, ଧୈର୍ଯ୍ୟ ନାହିଁ, ପିଲାମାନେ ଅବହେଳିତ ହେଇଯାଉଛନ୍ତି। ତେଣୁକରି ଏହି ସମୟରେ ସେଇ ମାଟି, ସେଇ ଗୃହିଣୀଟି ଈଶ୍ୱରଙ୍କ ଠାରୁ ବଳ ମାଗିବ, ଶକ୍ତି ମାଗିବ। ଈଶ୍ୱର ଏତେ ମହାନ, ଯେତେବେଳେ ପ୍ରାର୍ଥନାରେ ହାନା ପ୍ରାର୍ଥନା କଲେ, ଯେତେବେଳେ ଋତ ତାଙ୍କର ସବୁ ସମୟକୁ ଈଶ୍ୱରଙ୍କ ଠାରେ କଠିନ ପରିଶ୍ରମରେ ଦେଲେ, ଈଶ୍ୱର ତାଙ୍କୁ ବଳ ଦେଲେ, ଶକ୍ତି ଦେଲେ। ଆଉ ସେ କ'ଣ କଲେ ନା ଐଶ୍ୱରୀୟ ବଂଶ ଗୋଟେ ଗଠନ କଲେ। ସେଇଭଳି ଆଜିର ସୁସ୍ଥ ସମାଜ ପାଇଁ ଗଠନ କରିବା ପାଇଁ ଆମର ଦରକାର କ'ଣ ନା ଗୋଟିଏ ଗୃହିଣୀ ଜ୍ଞାନବତୀ, ଯଦ୍ୱାରା କି ସେ ତାର ପରିବାରକୁ ସୁନ୍ଦର ରୂପେ ଗଢ଼ି ପାରିବ।
ତାହେଲେ ଆଜି ଦର୍ଶକ ବନ୍ଧୁମାନେ ଆପଣ ଦେଖିଲେ ତ ଗୋଟିଏ ଜ୍ଞାନବତୀ ସ୍ତ୍ରୀ ଏବଂ ଅଜ୍ଞାନ ସ୍ତ୍ରୀ ମଧ୍ୟରେ ପାର୍ଥକ୍ୟ କ'ଣ। ତାହେଲେ ଦିଦି, ଆମେ ଆଜି ଦର୍ଶକ ବନ୍ଧୁମାନଙ୍କ ପାଇଁକା ଆମେ କ'ଣ ସମ୍ବାଦ ଛାଡ଼ିପାରିବା?
ହଁ, ଦର୍ଶକମାନଙ୍କ ପାଇଁ ଆମର ସେଇ ଶେଷ ବାର୍ତ୍ତାଟି ହେଲା, ପାଠ ପଢ଼ିବା, ପାଠ୍ୟପୁସ୍ତକ ପଢ଼ି ଶିକ୍ଷିତ ହେବା, ଆଉ ଶିକ୍ଷିତ ହେବା ସଙ୍ଗେ ସଙ୍ଗେ ଏଇ ସମାଜକୁ ଆମେ ଐଶ୍ୱରିକ ଚିନ୍ତା, ଐଶ୍ୱରିକ ଯେଉଁ ପ୍ରାର୍ଥନା, ବିଭିନ୍ନ ପ୍ରକାର ଧର୍ମ ପୁସ୍ତକ ପଢ଼ିବା, ତଦ୍ୱାରା ଆମେ ଗୋଟିଏ ସୁସ୍ଥ ସମାଜ, ଶିକ୍ଷିତ ସମାଜ, ସଭ୍ୟ ସମାଜ ଆମେ ଗଢ଼ିପାରିବା। ତେବେ ଆଜି ତ ସମୟ ହେଇଯାଇଛି, ଆମର ଆଲୋଚନାକୁ ଏଇଠାରେ ଆମେ ରଖିବା। ଦର୍ଶକ ବନ୍ଧୁ, ନମସ୍କାର।
ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଆଲୋଚନା ଆପଣଙ୍କୁ ଭଲ ଲାଗିଥିବ। ଆଜିର ଆଲୋଚନାରୁ ଆପଣମାନେ ବୁଝିପାରିଥିବେ, ନିଜ ଜ୍ଞାନକୁ ଯଦି ଆମେ ଠିକ୍ ଭାବରେ ବ୍ୟବହାର କରିବା ତେବେ ପରିବାର, ସମାଜ ଏବଂ ଦେଶରେ ଆମେ ଶାନ୍ତିରେ ଚଳିପାରିବା। ଯଦି ଏହି ବିଷୟରେ ଆପଣମାନଙ୍କର କୌଣସି ପ୍ରଶ୍ନ ଥାଏ ତେବେ ଆମ ସହିତ ଯୋଗାଯୋଗ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର।
ଜୀବନର ଚଲା ପଥେ ସେ ଅଛନ୍ତି ମୋ ସାଥିରେ।